ପୁଣି ରାଜରାସ୍ତାରେ ଚାଷୀ। ଚଳିତ ବର୍ଷ ପ୍ରଥମରୁ ହିଁ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଦେଖିବାକୁ ମିଳିଛି। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ନେଇ କେତେବେଳେ ଚାଷୀ ହଇରାଣ ହେଉଥିବା ବେଳେ କେତେବେଳେ ମିଲର୍ସ ଓ ଯୋଗାଣ ବିଭାଗର ସଲାସୁତୁରାରେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ବର୍ଷକର କଷ୍ଟ ଉପାର୍ଜିତ ଉତ୍ପାଦନକୁ ବିକ୍ରି କରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲାର ଉଫୁଲା ପ୍ରାଥମିକ ସେବା ସମବାୟ ସମିତିର ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଅନେକ ଚାଷୀମାନଙ୍କର ଏଯାଏଁ ଆସିନାହିଁ ଧାନ ବିକ୍ରି କରିବାକୁ ଟୋକନ। ଅନେକ ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଆସିଥିବା ଟୋକନର ଅବଧି ଶେଷ ହୋଇଥିବା ବେଳେ ଆଉ ଟୋକନ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଟୋକନ ଲ୍ୟାପ୍ସ ହେଇଯାଉଛି, ଅଥଚ ବିକ୍ରି ହେଉନି ଧାନ। ମଣ୍ଡି କର୍ମଚାରୀ ଆଗପଛ କରି ବିକି ଦେଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। କିଛି ଚାଷୀ ମଣ୍ଡି ଆରମ୍ଭରୁ ଟୋକନ ପାଇଁ ଧାନ ବିକ୍ରି କରିପାରିନଥିବାରୁ ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକନ ଥାଇ ମଧ୍ୟ ମିଲର୍ସ ନ ଆସିବାରୁ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଫଳରେ ଧାନ ବିକ୍ରି ନ ହୋଇ ପଡ଼ି ରହି ଦିନରାତି ଜଗି ରହୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆସିଛି। ଫଳରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାର ବୀରମହାରାଜ ବ୍ଲକର ଉଫୁଲା ପ୍ୟାକ୍ସ ଆଗରେ ରାସ୍ତା ଉପରେ ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। ରାସ୍ତା ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।